ନମସ୍କାର, ସୁସ୍ଥ ଜୀବନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ବିଷୟରେ ଏବଂ ଏହାକୁ କେମିତି ସହଜ ଘରୋଇ ଉପାୟରେ ଦୂର କରିପାରିବେ। କବଜ ହେଉଛି ଏକ କମନ୍ ପ୍ରୋବ୍ଲେମ୍, କିନ୍ତୁ ଦୀର୍ଘ ଦିନ ରହିଲେ ସିରିୟସ୍ ହୋଇପାରେ। କୋଷ୍ଠବଦ୍ଧତା କାହିଁକି ହୁଏ? ଏହାର କଜେସ୍ କ'ଣ? ଅନେକ ଲୋକ ଏହି ଅସୁବିଧାରେ ପଡ଼ନ୍ତି। ତାର ପ୍ରଧାନ କାରଣ ହେଉଛି ପାଣି କମ୍ ପିଇବା। ଦିନରେ ପର୍ଯ୍ୟାପ୍ତ ପାଣି ନ ପିଇଲେ ଷ୍ଟୁଲ୍ ହାର୍ଡ଼ ହୋଇଯାଏ। ଫାଇବର ଖାଦ୍ୟ କମ୍ ଖାଇବା। ଫାଇବର ଜାତୀୟ ଖାଦ୍ୟ, ଫଳ ଓ ସବୁଜ ଶାଗ ନ ଖାଇଲେ ଡାଇଜେସନ୍ ସ୍ଲୋ ହୁଏ। ଅନିୟମିତ ଖାଦ୍ୟ ଅଭ୍ୟାସ, ମାନେ ସମୟରେ ଖାଦ୍ୟ ନ ଖାଇଲେ ଅସୁବିଧା ହୁଏ। ଅଧିକ ତେଲ ଓ ଜଙ୍କ ଫୁଡ଼୍ ଖାଇବା। ସବୁବେଳେ ବସି ରହିଲେ, କୌଣସି କାର୍ଯ୍ୟ ବା ଏକ୍ସରସାଇଜ ନ କଲେ ବାୱଲ ମୁଭମେଣ୍ଟ ସ୍ଲୋ ହୁଏ। ଚିନ୍ତା ଏବଂ ଟେନସନ୍। ଚିନ୍ତା ଏବଂ ଟେନସନ୍ ଭଳି ମାନସିକ ଚାପ ମଧ୍ୟ କନଷ୍ଟିପେସନର ଅନ୍ୟ ଏକ କାରଣ ହୋଇଥାଏ। ଏହି ରୋଗର ଲକ୍ଷଣ ଗୁଡ଼ିକ କ'ଣ? 2ରୁ 3 ଦିନ ଧରି ମୋସନ୍ ନ ହେବା, ପେଟ ଭାର ଲାଗିବା, ଷ୍ଟୁଲ୍ ହାର୍ଡ଼ ହେବା, ଗ୍ୟାସ୍ ଓ ବ୍ଲୋଟିଂ ମାନେ ପେଟ ଫୁଲିବା, କେବେ କେବେ ମୁଣ୍ଡ ବେଦନା ହେବା। ଯଦି ଏପରି ହେଉଛି, ଏହାର ଘରୋଇ ଉପାୟ ଓ ହୋମ୍ ରେମେଡ଼ିଜ୍ କ'ଣ, ଆସନ୍ତୁ ଜାଣିବା। ଗରମ ପାଣି। ସକାଳେ ଖାଲି ପେଟରେ ଏକ ଗ୍ଲାସ୍ ଲୁକୱାର୍ମ ୱାଟର, ମାନେ ଅଳ୍ପ ଉଷୁମ ହୋଇଥିବା 1ରୁ 2 ଗ୍ଲାସ୍ ପାଣି ସିପ୍ ସିପ୍ କରି ପିଅନ୍ତୁ। ଏହାଦ୍ୱାରା ଡାଇଜେସନ୍ ଇମ୍ପ୍ରୁଭ୍ ହୁଏ, ବାୱଲ ମୁଭମେଣ୍ଟ ଇଜି ହୁଏ, ମାନେ ଝାଡ଼ା ପରିଷ୍କାର ହୁଏ। ଲେମ୍ବୁ ପାଣି। ଗୋଟିଏ ଗ୍ଲାସ୍ ଗରମ ପାଣି ପ୍ଲସ୍ ଲେମ୍ବୁ, ନ୍ୟାଚୁରାଲ ଡିଟକ୍ସ, କନଷ୍ଟିପେସନ୍ ରିଡ୍ୟୁସ୍ କରେ। ହାଇ ଫାଇବର ଯୁକ୍ତ ଫୁଡ୍ସ ଖାଆନ୍ତୁ, ଯେପରିକି ପପୟା, କଦଳୀ, ଓଟ୍ସ, ସବୁଜ ଶାଗ। ଏହି ଫାଇବରଯୁକ୍ତ ଖାଦ୍ୟ ଷ୍ଟୁଲକୁ ସଫ୍ଟ କରେ। ଜିରା ପାଣି। ଅଧା ଚାମଚ ଜିରା ଫୁଟାନ୍ତୁ ଏବଂ ଥଣ୍ଡା କରି ପିଅନ୍ତୁ। ଡାଇଜେସନ୍ ଷ୍ଟ୍ରଙ୍ଗ କରେ, ଗ୍ୟାସ୍ ଏବଂ କୋଷ୍ଠକାଠିନ୍ୟ କମାଏ। ଇସବଗୋଲ ହୁସ୍କ। ରାତିରେ ଗୋଟିଏ ଗ୍ଲାସ୍ କ୍ଷୀର ବା ପାଣି ସହିତ ଇସବଗୋଲ ଗୋଟିଏ ଛୋଟ ଚାମଚରେ ନେଇ ମିଶାଇ ପିଅନ୍ତୁ। ଏହା ମଳକୁ ନରମ କରିଥାଏ। ଏକ୍ସରସାଇଜ ଆଣ୍ଡ ୱାକ୍। ଦିନରେ 15ରୁ 20 ମିନିଟ୍ସ ହାଣ୍ଟନ୍ତୁ। ଏହାଦ୍ୱାରା ବାୱଲ ମୁଭମେଣ୍ଟ ଇମ୍ପ୍ରୁଭ୍ ଓ ଡାଇଜେସନ୍ ଫାଷ୍ଟ ହେବ। ଦିନକୁ ସେମ୍ ଟାଇମ୍ ଟଏଲେଟ୍ ଯିବାର ରେଗୁଲାର ହ୍ୟାବିଟ୍ କରନ୍ତୁ। ତାଦ୍ୱାରା ବଡି ରୁଟିନ୍ ସେଟ୍ ହେବ। ତେବେ କେବେ ଡାକ୍ତରଙ୍କୁ ଦେଖାଇବେ? ଗୋଟିଏ ସପ୍ତାହରୁ ଅଧିକ କନଷ୍ଟିପେସନ୍ ରହିଲେ, ସେଭିୟର ପେନ୍ ହେଲେ, ବ୍ଲିଡ଼ିଂ ହେଉଥିଲେ, ଏହି ସିଚୁଏସନ୍ରେ ଡକ୍ଟର କନସଲଟେସନ୍ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଏହି ସହଜ ଉପାୟ ଗୁଡ଼ିକ ଅନୁସରଣ କଲେ କନଷ୍ଟିପେସନ୍ ପ୍ରୋବ୍ଲେମ୍ କମିପାରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ସୁସ୍ଥ ଜୀବନ ଚ୍ୟାନେଲରେ ଆପଣମାନେ ଏଭଳି ହେଲ୍ଥ ଟିପ୍ସ ଓଡ଼ିଆରେ ପାଇବେ। ଧନ୍ୟବାଦ।